ଚୋରା ମହୁଲି ମଦ ଜବତ କରିବାକୁ ଯାଇ ଅବକାରୀ ବିଭାଗ ଓ ପୋଲିସ କର୍ମଚାରୀ ହେଲେ ହଟହଟା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ହୀରାପଶି ଗାଁରେ ଚୋରା ମହୁଲି ମଦ ତିଆରି ଚାଲିଥିବା ଖବର ପାଇ ଅବକାରୀ ବିଭାଗ ଓ ତୁରୁମୁଙ୍ଗା ପୋଲିସ ମିଳିତ ଚଢ଼ାଉ କରିଥିଲେ। ବିପୁଳ ପରିମାଣର ମହୁଲି ମଦ ଓ ପୋଚ ଜବତ କରିଥିଲେ। ହେଲେ ଜବତ ଦେଶୀ ମଦ ଓ ମଦରନ୍ଧା ସାମଗ୍ରୀକୁ ଅବକାରୀ ବିଭାଗ କର୍ମଚାରୀଙ୍କଠାରୁ ମଦ ମାଫିଆ ଛଡ଼ାଇ ନେଇଥିଲେ। ଏଥିସହ କର୍ମଚାରୀଙ୍କ ମୋବାଇଲ ଛଡ଼ାଇ ନେଇ ଏଥିରେ ଥିବା ବିଭିନ୍ନ ଭିଡିଓ ଓ ଫଟୋ ମଧ୍ୟ ଡିଲିଟ୍ କରିଦେଇଛନ୍ତି। ପରିସ୍ଥିତି ଏମିତି ହେଲା ଯେ ଘଟଣାସ୍ଥଳରୁ ପଳାଇ ଆସିଥିଲେ ଅବକାରୀ ଓ ପୋଲିସ କର୍ମଚାରୀ। ଘଟଣାକୁ ନେଇ ଅବକାରୀ ବିଭାଗ ପକ୍ଷରୁ ମାଫିଆଙ୍କ ବିରୋଧରେ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଏ ସମ୍ପର୍କରେ ଅବକାରୀ ବିଭାଗ ପକ୍ଷରୁ କ୍ୟାମେରା ସମ୍ମୁଖରେ କହିବାକୁ ମନା କରିଦେଇଛନ୍ତି କୌଣସି ଅଧିକାରୀ।
ଜବତ ତ ଆମର ଶୁଣନ୍ତୁ, ଆମେ ପୋଚ ଭାଙ୍ଗିଥିଲୁ ପ୍ରାୟ 400 ବସ୍ତା ଖଣ୍ଡେ, ହାଣ୍ଡି ଫାଣ୍ଡି ପୁରା ଆଣିଥିଲୁ 50-60ଟା ଖଣ୍ଡେ। ମାନେ ଏମିତି ତାର ମାନେ ସେଠି କ୍ରାଇମ୍ ବଢ଼ିଯାଇଛି ମଦରେ।
ନା, ବହୁତ।
ଆମେ କ'ଣ କରିବୁ? ଗୋଟେ ଯୁଡ଼େ ଗାଡ଼ିରେ ନେଇକିରି ଆମେ କ'ଣ କରିବୁ? ଯଦି ଟୋଟାଲ ପ୍ରଶାସନ ଯଦି ଲାଗିବ, 2-3 ପ୍ଲାଟୁନ୍ ଫୋର୍ସ ହେଲେ ଲଗାତାର 7-6 ଦିନ 4 ଦିନରେ ଗୋଟେ ରେଡ୍ କଲେ ସେ ଗାଁକୁ ସାବାଡ଼ କରିବ।